ଏବେ ଗୋଟେ ମାର୍ଚ୍ଚ 3 ତାରିଖରୁ 12 ତାରିଖ ଭିତରେ ଆମର ଗୋଟେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାହେଉଥିଲା, ଯେଉଁଟାକି କଣ୍ଟ୍ରାକ୍ଟ ଟିଚର ହାଇସ୍କୁଲ posting ପାଇଁ। ତା ପୂର୍ବରୁ ମାନେ OSTT exam ସରିଛି ଫେବୃଆରୀ 7 9 ତାରିଖ। ତ ଏବେ ଯେଉଁ କଣ୍ଟ୍ରାକ୍ଟ ଟିଚର ଏକ୍ଜାମ୍ କରାଗଲା, ତାଠି ବହୁତ ପ୍ରକାର ଦୁର୍ନୀତି ହେଇଛି, ଯେଉଁଟାକି ଆମ ଆଖି ନଜରରେ ମାନେ ଆସିଯାଇଛି। ଆମେ ସେ କିଛି ବି କରିପାରୁନୁ, କାହିଁକିନା ଆମ କତିରେ କିଛି ପ୍ରମାଣ ନଥିଲା। ବର୍ତ୍ତମାନ ସୁଦ୍ଧା ଆମ ହାତରେ ସବୁ ପ୍ରମାଣ ଲାଗିଛି। କ'ଣ ପାଇଁ ନା ଏବେ ଆମର ମେରିଟ୍ ଲିଷ୍ଟ ଗୋଟାଏ ଦିନ ହେବ, କାଲି ଡିସ୍ପୋଜ୍ ହେଇଛି। ତ ଯେଉଁ ଦୁର୍ନୀତି ହେଇଥିଲା, ଯେଉଁମାନେ ସେଥିରେ ସକ୍ସେସ୍ ହେଇଥିଲେ ସେମାନେ ଚୁପ୍ ଥିଲେ, ସେଥିପାଇଁ ମାନେ ପ୍ରମାଣଟା ଆଗକୁ ଛାଡ଼ୁନଥିଲେ। ଯେତେବେଳେ କିଛି ପିଲା ବି ଅନସକ୍ସେସ୍ ହେଇଛନ୍ତି ସେ ଦୁର୍ନୀତିରେ, ଯେଉଁମାନେ ପଇସା ପତ୍ର କାରବାର କରିଛନ୍ତି, ଯେଉଁମାନେ ପଇସା ଦେଇଛନ୍ତି, ତ ତାଙ୍କର ଯେତେବେଳେ ସକ୍ସେସ୍ ନ ହେଇଛି, ସେମାନେ ବର୍ତ୍ତମାନ ମିଡ଼ିଆରେ ବର୍ତ୍ତମାନ ଘୁରି ବୁଲୁଛି ମାନେ ତାଙ୍କର ପ୍ରମାଣ କି ସେ କାହାକୁ କେତେ ଟଙ୍କା ଦେଇଥିଲେ, କେମିତି ପ୍ରୋସେସରେ ପରୀକ୍ଷା ହେଉଥିଲା, ତ କେଉଁ ପ୍ରୋସେସରେ ଇଲିଗାଲିରେ ସେସବୁ ପରୀକ୍ଷା କରାଯାଉଥିଲା। ସେମାନେ ଡାଇରେକ୍ଟ ବି ଏଥିରେ କହିଛନ୍ତି କ'ଣ ନା ଆମେ ଏଇ ଟାଇପ୍ର ଆମକୁ କୁହାଯାଏ, ଆମେ ଏତିକି ପଇସା ଦେଲୁ, ଆମର ଡକୁମେଣ୍ଟ ସବୁ ନେଇଯିବେ, ମେରିଟ୍ ମାନେ ଗ୍ରାଜୁଏସନ୍ ସାର୍ଟିଫିକେଟ୍, 10th certificate, ସବୁ ସାର୍ଟିଫିକେଟ୍ ନେଇଯିବେ, ଆମେ ପରୀକ୍ଷାକୁ ଯିବୁ, ପରୀକ୍ଷା ହଲ୍ରେ ଆମେ କେବଳ ବସିବୁ ଅଧଘଣ୍ଟାଏ ଯାଏ, କିଛି କ୍ଲିକ୍ କରିବୁନୁ, ତା ଭିତରେ ଅଟୋ କ୍ଲିକ୍ ସବୁ ହେବ, ତାଙ୍କ କତିକି ଫଟୋ ପଳେଇବ, କାହିଁକିନା ସିଆଡ଼େ ହାକର ଏସବୁ କରନ୍ତି, ଫଟୋ ପଳେଇବ। ସେ ଫଟୋ ପଳେଇଲା ପରେ ସେମାନେ ତାର ଆନ୍ସର୍ ବାହାର କରିବେ, ତାପରେ ଅଧଘଣ୍ଟାଏ ଥବ ସେ ଆନ୍ସର୍ ଅଟୋ କ୍ଲିକ୍ ହେଇକିରି ଆଙ୍କର ସବୁ ହେଇଯିବ। ତ ସିଏ ଖାଲି ଏତିକି କହନ୍ତି, ତୁମେ ବାଁ ହାତରେ ଖାଲି ରିମୋଟଟା ଧରିବ, ସେ ରିମୋଟଟାକୁ ଚଲେଇବ, କାହିଁକିନା ତୁମର ଯେତେବେଳେ ଇନଭିଜିଲେଟର ଆସି ମାନେ ଆସିବେ ମାନେ ଆପଣଙ୍କ ସାଇନ୍ ନେବା ପାଇଁ, ସେ କାଳେ ଦେଖିଦେବେ ମାଉସଟା କ'ଣ ଅଟୋ କ୍ଲିକ୍ ହେଉଛି, ଅଟୋ ଚାଲୁଛି, ସେଥିପାଇଁ ତୁମେ ମିଛରେ ଖାଲି ବାଁ ହାତରେ ତାକୁ ଚଲେଇବ। ତ ଏଇ ଟାଇପ୍ର ପ୍ରୋସେସ୍ ସବୁ ପ୍ରମାଣ ଭିଡ଼ିଓ ରେକର୍ଡ଼ ସହ ଆମ କତିରେ ବର୍ତ୍ତମାନ ତାର କାଗଜପତ୍ର ବି ସବୁ ଅଛି, ଯେଉଁମାନେ କେତେ ଟଙ୍କା ଦେଇଛନ୍ତି, କ'ଣ କରୁଛନ୍ତି। ଆଉ ଗୋଟେ କଥା ଆପଣ ଦେଖିବେ, ଏବେ ଯେଉଁମାନେ ଆମକୁ ଗଭର୍ଣ୍ଣମେଣ୍ଟ ଆଲାଉ କରୁଥିଲା, ଯେଉଁମାନେ OSTT ପରୀକ୍ଷା ଦେଉଛନ୍ତି, ସେମାନେ ରୋଲ୍ ନମ୍ବରରେ ଅନୁସାରେ, OSTT roll number ଅନୁସାରେ ସେମାନେ CBT ପାଇଁ ଆପ୍ଲାଏ କରିପାରିବେ, ମାନେ କଣ୍ଟ୍ରାକ୍ଟ ଟିଚର ପାଇଁ ଆପ୍ଲାଏ କରିପାରିବେ। ତ ସେମାନେ ଆପ୍ଲାଏ କରିଛନ୍ତି, ଆମେ ବି ସେଥିରେ ଥିଲୁ ଆସ୍ପିରାନ୍ସ। ତ କ'ଣ ହେଇଛି ନା, ଯେଉଁ ପିଲା ବର୍ତ୍ତମାନ କିଛି ପିଲାଙ୍କ ଲାଗିଛି, ଯେତେବେଳେ ଗଭର୍ଣ୍ଣମେଣ୍ଟ ମାର୍କ କମେଇ ଦେଇଥିଲା, ଏଥର ଆରଥରିକ ଜେନେରାଲ ମାର୍କ 90 ରଖିଥିଲା, ଏଥର ଜେନେରାଲ ମାର୍କ 68 ରଖିଥିଲା। ତ ପିଲାମାନେ ଡିସିସନ୍ ନେଲେ ଯେ 68 ଆମ ପାଇଁ ଗୋଟେ ମାଇନର, ଆମେ ପାସ୍ କରିଯିବା ବୋଧେ। ସେଇଥିପାଇଁ ସେମାନେ କ'ଣ କରୁଛନ୍ତି ନା, ସେଥିରେ ଆଉ କିଛି ଖାତା କାମ କରିନାହାନ୍ତି। ତ ସେମାନେ ଡାଇରେକ୍ଟ CBTରେ 9ରୁ 12 ଲକ୍ଷ ଟଙ୍କା ପକାଇ ଦେଇଛନ୍ତି। CBTଟା ପାସ୍ କରିବା, OSTଟା ପାସ୍ କରିବା ପାଇଁ ଆମ ପାଇଁ ବଡ଼ କଥା ନୁହଁ। ତ ଏଇଥିପାଇଁ ସେମାନେ କ'ଣ କରୁଛନ୍ତି ନା, CBT ପାଇଁ ଲାଗିଛନ୍ତି। CBT ପାଇଁ ଏବେ ତାଙ୍କ ରେଜଲ୍ଟ ଆସିଛି, ସେମାନେ OSTରେ 68 ରଖିପାରୁନାହାନ୍ତି, 66 ରଖୁଛନ୍ତି, ମାନେ OSTT fail, already fail ହେଇଗଲେ, ବର୍ତ୍ତମାନ ଚାନ୍ସ ନାହିଁ ତାଙ୍କର, ସିଏ ପାଇପାରିବେନି ଆଉ ଜବ୍। କିନ୍ତୁ ସେ ଯେଉଁ 9-10 ଲକ୍ଷ ଟଙ୍କା ଦେଇଛନ୍ତି CBT ପାଇଁ, ତାଙ୍କ ମୁଣ୍ଡ ଏବେ ବଥଉଛି। ତ ସେମାନେ ଏବେ ସେ ଯେଉଁ ମାନେ ଯାହାକୁ ଦେଇଥିଲେ, ଯେଉଁ ଦଲାଲକୁ, ଏବେ ତାଙ୍କ ଗାଣ୍ଡିରେ ଲାଗିଛନ୍ତି। ତ ଆମେ ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହୁଁଛୁ, ତ ଯେଉଁ ପିଲା ପାସ୍ କରିପାରୁନାହାନ୍ତି OSTT 68 ରଖିପାରୁନାହାନ୍ତି, ସେମାନେ କେମିତି ଯେଉଁଟାକି ଆମର CBT ପରୀକ୍ଷା ହେଉଛି ତା 150ରୁ 150 ମାର୍କ ରଖନ୍ତି, is it possible? ଯଦି ପସିବୁଲ୍, ତ ଆମେମାନେ ରାତି ଦିନ ଏକାଠି କରି 24 ଆୱାର୍ସ ପଢ଼ିକିରି ବି, ଖଟ ଉପରୁ ତଳକୁ ଇଭିନ୍ ଓହ୍ଲେଇନୁ, ପଢ଼ିକିରି ବି ମାଇନସ୍ ମାର୍କିଂରେ ଆମେ 100 ମାନେ 95 100 ସ୍କୋର କରିବା ଆମ ପାଇଁ ପସିବୁଲ୍ ନୁହଁ। ତ ଆମେ ଚିନ୍ତା କରୁଛୁ, ତ ଆମେ ଏବେ କ'ଣ ଆମେ ଲାଇଫ୍ରେ କେବେ ବି ଚାକିରି ପାଇପାରିବୁନୁ, କାହିଁକି ନା 150 ମାର୍କ, ମୁଁ ଏବେ ବି ଚ୍ୟାଲେଞ୍ଜ କରି କହୁଛି, 150 ମାର୍କ ଆମେ ଯଦି 24 ଘଣ୍ଟାରେ 48 ଘଣ୍ଟା ବି ପଢ଼ିବୁ, 150 ମାର୍କ ଆମେ ରଖିପାରିବୁନୁ। ତା ମାନେ ଆମେ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ କଣ୍ଟ୍ରାକ୍ଟ ଟିଚର କେବେ ବି ଲାଇଫ୍ରେ ପାଇପାରିବୁନୁ। ଆମେ କ'ଣ କରିବୁ? ଆମେ ଚାହୁଁଛୁ CBI ତଦନ୍ତ କରନ୍ତୁ ଆ ଉପରେ, ମାନେ ସରକାର ଆ ଉପରେ ଫୋକସ୍ କରନ୍ତୁ। ଶିକ୍ଷା ବିଭାଗ ଅଟେ ଯେଉଁଟାକି ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ବିଭାଗ, କାହିଁକି ନା ମୁଁ ଏବେ କହୁଛି, ଗୋଟେ ପିଲା ଏସ୍ ମାନେ ST ପିଲା, ସିଏ ରଖିଛି 1 ପଏଣ୍ଟ କେତେ ମାର୍କ। ଆଚ୍ଛା, 1 ପଏଣ୍ଟ କେତେ ମାର୍କ ମାନେ ଜଷ୍ଟ ସିଏ ଆପିୟର ମାନେ କରିଛି, ମାନେ 1 ମାର୍କ ରଖିଛି 150ରୁ। ସିଏ ଏବେ ଚାକିରି ଯଦି କରେ। ଆଉ ଗୋଟେ କଥା, ମୁଁ SC ST ଏଗନେଷ୍ଟରେ କହୁନି, ଗୋଟେ କଥା ଫାଷ୍ଟ ଥିଙ୍ଗ ମୁଁ କହୁଛି ଯେ ଗୋଟେ କ୍ୱାଲିଫାଏ ମାର୍କ ରଖାଯାଉ। ହଁ, ଆମେ ଚାହୁଁଛୁ ବର୍ତ୍ତମାନ CBI ତଦନ୍ତ କରାଯାଉ, କାହିଁକିନା ସେଇ ପିଲାଟି ଯଦି 1 ମାର୍କ ରଖି ସିଏ ଚାକିରି କରିବ ଯାଇକିରି, ତ ଆମ ପିଲାଙ୍କ ଭବିଷ୍ୟତ କ'ଣ? କାହିଁକିନା ଆମେ ଯଦି ଆଜି ଚାକିରି ନ ପାଇଲୁ ଠିକ୍ ଅଛି, ଆମର ଫେରେ ପିଲା ଛୁଆ ତ ସେ ସ୍କୁଲରେ ପଢ଼ିବେ ନା, ସେ ଫେରେ ମଣିଷ କେମିତି ହେବେ? ଗୋଟେ ଟିଚର ଯଦି ସେ କିଛି ଜାଣିନଥିବ, ପାଠ ଜାଣିନଥିବ, ତ ଆମ ଭବିଷ୍ୟତ, ଆମ ପିଲାଙ୍କ ଭବିଷ୍ୟତ କ'ଣ ହେବ? ତ ଆମେ ଚାହୁଁଛୁ ମାନେ CBI ତଦନ୍ତ କରାଯାଉ, ସରକାର ଆ ଉପରେ ଫୋକସ୍ କରନ୍ତୁ। ତ ସରକାରଙ୍କର ଏଇଟା ମେନ୍ ମୋଟିଭ୍, ଏଇଟା ଶିକ୍ଷା ଉପରେ ଅଧିକ ଫୋକସ୍ କରିବା କଥା।